ପଙ୍କରୁ ଜାତ ପଦ୍ମ। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ହେଲେ ସେହି ଗାଁରେ ରହି ଲୋକଙ୍କ ସେବା କରୁଛନ୍ତି ବାବା ଧର୍ମ ନାୟକ। ଗୃହସ୍ଥ ଜୀବନରେ ରହି ଆୟୁର୍ବେଦ ଜଡ଼ିବୁଟି ଔଷଧ ଦ୍ୱାରା ଲୋକଙ୍କୁ ରୋଗମୁକ୍ତ କରୁଛନ୍ତି ସେ। ଏମିତି ଘଟଣା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଘଣ୍ଟବାହାଳି ଗ୍ରାମରେ ଦେଖିବାକୁ ମିଳିଛି। ସନାତନ ଧର୍ମରେ ଆୟୁର୍ବେଦକୁ ବହୁ ମାନ୍ୟତା ଦିଆଯାଇଛି। ବାବାଙ୍କ ପରିବାର 3-4 ପିଢ଼ିରୁ ଆୟୁର୍ବେଦର ସେବା ଲୋକଙ୍କୁ ଯୋଗାଇ ଆସୁଛନ୍ତି। ଆଉ ଏବେ ସମସ୍ତଙ୍କୁ ସେହି ସେବା ଯୋଗାଉଛନ୍ତି ବାବା ଧର୍ମ ନାୟକ। ତାଙ୍କ ପାଖରେ ରାଜ୍ୟ ଓ ରାଜ୍ୟ ବାହାର ରୋଗୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। କୁହାଯାଉଛି, ଯେଉଁ ରୋଗୀମାନଙ୍କୁ ବଡ଼ ବଡ଼ ହସ୍ପିଟାଲରୁ ଡକ୍ଟର ଫେରାଇ ଦେଉଛନ୍ତି, ବାବା ଧର୍ମ ନାୟକ ତାଙ୍କୁ ଠିକ୍ କରିଦେଉଛନ୍ତି। ବାବାଙ୍କ ପାଖକୁ ଯେଉଁ ରୋଗୀକୁ ଲୋକମାନେ ଧରିକି ଆସନ୍ତି, ବାବା କାଳେ ଛୁଇଁ ଦେଲେ ସେହି ରୋଗୀ ନିଜ ଗୋଡ଼ରେ ଛିଡ଼ା ହୋଇ ଚାଲି ଚାଲି ଯାଇଥାନ୍ତି। ଏଠାରେ ରୋଗୀମାନେ ପାରାଲିସିସ୍, କ୍ୟାନ୍ସର ଭଳି ଗମ୍ଭୀର ରୋଗରୁ ମଧ୍ୟ ମୁକ୍ତି ପାଉଛନ୍ତି।
ମୋ ଜନ୍ମସ୍ଥାନ କଣ୍ଟାବାଞ୍ଜିରେ ମାତା ମଠରେ ଅଛି। ପ୍ରଭୁ ବୋଲି ପ୍ରଭୁ, ପଡ଼ିଗଲି, ମୁଁ ପଡ଼ିଗଲି। ଏ ପ୍ରଭୁ, ପଡ଼ିଗଲି କଣ୍ଟାବାଞ୍ଜିରେ।
ଇଏ ହେଉଛନ୍ ଆମର ବଡ଼ ମହାରାଜ। ତ ସେ କଣ୍ଟାବାଞ୍ଜି ମାତା ମଠରେ ରହନ୍ତି। ତାଙ୍କୁ ଏପ୍ରିଲ 20ରୁ ସେ ବାଥରୁମରେ ପଡ଼ିଗଲେ। ଆଉ ପଡ଼ିଗଲା ପରେ ଆମେ ବଲାଙ୍ଗୀର ନେଇଥିଲୁ। ବଲାଙ୍ଗୀରରୁ ବୁର୍ଲା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ତାପରେ ସେନେ 10 ଦିନ ରଖିଲୁ, ପୁଣି ଆସିଲୁ। ଆଉ ଆସିଲା ପରେ ପୁଣି ସମ୍ ହସ୍ପିଟାଲ ଭୁବନେଶ୍ୱରକୁ ନେଇଥିଲୁ। ଆଉ ପରେ ଜାଣିଲୁ ଯେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ବୈଦ୍ୟରାଜ ଅଛନ୍ତି, ସେ ପାଖକୁ ଆଣିଛୁ। ଭଲ ହେବା ବୋଲି ବିଶ୍ୱାସ କରୁଛୁ।
ଆଜି ଯୋଉ ଘଟବାଲି ଗ୍ରାମରେ ପହଞ୍ଚିଛନ୍ତି, ବୈଦ୍ୟରାଜ ପାଖରେ କ'ଣ ବୈଦ୍ୟରାଜ କ'ଣ ଉପଶମନା ଦେଲେ?
ଉପଶମା ଦେଲେ ଯେ ଆମର ଗୁରୁ ମହାରାଜ ତାଙ୍କର କହିଲେ ସୁଦର୍ଶନ ଦାସ, ସେ ପାଖକୁ ନିଅନ୍ତୁ ଆଉ ଟିକେ ଦେଖାନ୍ତୁ ବୋଲି କହିଲାକୁ ଆଣିଛୁ।
ବୈଦ୍ୟରାଜ କ'ଣ କହିଲେ ଆପଣ?
ବୈଦ୍ୟରାଜ କହୁଛନ୍ତି ଯେ 8 ଦିନ ପରେ ଇମ୍ପ୍ରୁଭ୍ ହେବ ଆଉ ଭଲ ହେଇଯିବ। ମୋ ପାଖକୁ 8 ଦିନ ପରେ ଫୋନ୍ କରିବ ଆଉ 14 ଦିନ ପରେ ଆଣିବ ବୋଲି କହୁଛନ୍ତି।
ଆପଣ କ'ଣ ଲାଗୁଛି?
ଭଲ ଲାଗୁଛି।
ମୋର ପରିଚିତ ସମସ୍ତେ ଘରେ ଘରେ ପୁରେ ପୁରେ ଓଡ଼ିଶାବାସୀ ଜାଣିଛନ୍। ମୋର୍ ନାଁ ବୈଦ୍ୟରାଜ ଧର୍ମ ନାୟକ, ଗାଁ ହଉଛି ଗଣ୍ଡବାଲି, ପଞ୍ଚାୟତ ଗାଁ, କଳାହାଣ୍ଡି ଜିଲ୍ଲାରେ ଜନ୍ମ ଲାଭ କରିଛେଁ, ଓଡ଼ିଶାରେ ବାସ କରୁଛେଁ, ଧରାପୃଷ୍ଠରେ ରହୁଛେଁ। ସେଟା ତ ଜଣେ ବାବା ଏ, ବ୍ରହ୍ମଚାରୀ ବାବା, ଆଉ କଣ୍ଟାବାଞ୍ଜି ମାତାଦି ମନ୍ଦିରର ଭକ୍ତ ଜଣେ ସେ। ଆଉ ସେ ବାବାକୁ ପଠେଇଲେ ଜଣେ ବାବା, ଆମର ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଯିଏ ଅଛନ୍ତି ସୁଦର୍ଶନ ଦାସ ବାବା, ସେ ବାବା ତାଙ୍କୁ ପଠେଇଥିଲେ। ମୋତେ ବାବା ପଠେଇ ଦଉଛନ୍ତି ବାବା। ଆଉ ଅନେକ ଜାଗାରୁ ଚିକିତ୍ସା ହେଲେ ତଥାପି ବାବା ଭଲ ନେଇ ପାରବା ବୋଇଲେ ପଠେଇଲେ। ଆମେ ଦେଖିଲୁ, ଚିକିତ୍ସା ବି ଦେଇଛୁ। ଆଶା କରୁଛୁ ସେ ବାବା ଶୀଘ୍ର ଭଲ ହେବେ। ଆଚ୍ଛା, ଅନେକ ଲୋକ ଭଲ ହଉଛନ୍, ଫୋନ୍ ମାଧ୍ୟମରେ ବି ଭଲ ହଉଛନ୍ ବୋଲି ସେମାନେ ବି କହୁଛନ୍ ଆମେ ଭଲ ହେଲୁ ବାପା ବୋଲି। ଆପଣମାନେ ନ୍ୟୁଜ୍ ବି ଶୁଣୁଥିବେ, ଜାଣୁଥିବେ। ଗୋଟେ କଥା ଯେ ଔଷଧ ମାଧ୍ୟମରେ ଲୋକ ଭଲ ହଉଛନ୍, ଦେବ ପାୱାରରେ ମଧ୍ୟ ଭଲ ହଉଛନ୍। କିଏ ଭଲ କରୁଛି ସେଟା ମୁଁ ତ ପୁରା ଗ୍ୟାରେଣ୍ଟି ସହିତ କହି ନାଇପାରେ, କିନ୍ତୁ ଦୈବ ଶକ୍ତି କିଛି ଅଛି ଯେନ୍ଟାକି ବୈଦ୍ୟମାନଙ୍କର ନିହାତି ଆବଶ୍ୟକ। ନୀତି ନିୟମ ସଂଯମ, ଯମ ନିୟମ, ବାଣୀ ବଚନ, ଏଟାକୁ ସଂଯମ ଯିଏ କରିପାରିବେ, ଚିକିତ୍ସା କଲେ ନିଶ୍ଚୟ ଉପଶମ ହେବେ। ଆମେ ଯେନ୍ ନୀତି ନିୟମରେ ରହୁଛୁ, ସେ ନୀତିକୁ ରକ୍ଷା କରୁଛୁ ବୋଲିକି ଆଜି ଅନେକ ଲୋକ ଭଲ ହଉଛନ୍ତି, ଆଶା ପ୍ରକାଶ କରୁଛନ୍ତି। ତାଙ୍କର ଆଶୀର୍ବାଦ ଫଳରେ ଭଲ ହଉଛନ୍ତି। ତାଙ୍କ ଶ୍ରଦ୍ଧା ମଧ୍ୟ ରହିବାର ଅଛି, ଆଉ ତାଙ୍କ ଶ୍ରଦ୍ଧା ନେଇଥିଲେ ବି ଉପଶମ।
ଆଜି ଯେଉଁ ବାବା ଆସିଥିଲେ, କେଉଁ ରୋଗରେ ପୀଡ଼ିତ ଥିଲେ?
ଆଜି ଯେନ୍ ବାବା ଆସିଥିଲେ, ସେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ସେ କହୁଥିଲେ ଯେ ଆମେ ୱାଲ୍ଟର ଗଲୁ, ବୁର୍ଲା ଗଲୁ, ଆଉ ବଲାଙ୍ଗୀର ମଧ୍ୟ ଗଲୁ। ଯେହେତୁ ବଲାଙ୍ଗୀର ତାଙ୍କ ନିୟରେଷ୍ଟ ପଡ଼ୁଛି ଚିକିତ୍ସାଳୟଟା, ଆଉ ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱରର ମୁଖ୍ୟ ଚିକିତ୍ସାଳୟ ଆମର ଯେନ୍ଟା ରହିଲା, ସେନେ ମଧ୍ୟ ଗଲୁ। ଆଉ ତାଙ୍କୁ ସେ ଲାଇନ୍ ଯେନ୍ ଲାଗିଥିଲେ, ଆଉ 2 ଦିନ ଲାଗ୍ବା ଟିକେଟ୍ ପାଇବାର୍ ଲାଗି, ଆଉ 2 ଜଣ ରହିବାର୍ ଲାଗି ପଡ଼ବା ବାବା ସାଙ୍ଗେ କହିଲେ। ସେ ବାବା ଆଉ ରହି ନାଇଁ ପାରେ, ଦମ ଧରି ପାରିଲେ ଆଉ ସେ ରିଟର୍ନ ହେଇଥିଲେ। ଯାହାଫଳରେ ବାବା, ସେ ଜଣେ ବାବା, ତାଙ୍କ କଥା ସମସ୍ତେ ଜାଣିଲା ପରେ ଆମର ପାଖକୁ ପଠେଇଥିଲେ ଆଉ ଆମେ ସେବା ଦେଇଛୁ। ଆଶା କରମୁ ଆସନ୍ତା ଥର 14 ଦିନ ଭିତରେ ବାବା ଉପଶମ।
ଆୟୁର୍ବେଦ ଓ ଭଗବାନଙ୍କ ଦୈବିକ ଶକ୍ତି ମାଧ୍ୟମରେ ରୋଗକୁ ଠିକ୍ କରିପାରୁଛନ୍ତି ବାବା।
ପିଢ଼ି ପରେ ପିଢ଼ି ବୃତ୍ତିକୁ ବଜାୟ ରଖିବା ସହ ଆୟୁର୍ବେଦ ମାଧ୍ୟମରେ ଲୋକଙ୍କୁ ଅତି କମ୍ ଖର୍ଚ୍ଚରେ ଚିକିତ୍ସା ଯୋଗାଉଛନ୍ତି। ଦୁନିଆ ଯେତେ ଆଗକୁ ଗଲେ ମଧ୍ୟ ଆୟୁର୍ବେଦ ସାହାଯ୍ୟରେ କିପରି ଲୋକ ଭଲ ହୋଇପାରିବେ, କିପରି ଲୋକେ ଆୟୁର୍ବେଦକୁ ଭୁଲି ନଯିବେ, ଆୟୁର୍ବେଦ ଉପଚାରକୁ କିପରି ଆଗକୁ ନେଇହେବ, ସେ ନେଇ ସର୍ବଦା ବାବା ଧର୍ମୁ ନାୟକ ଉଦ୍ୟମ ଜାରି ରଖିଛନ୍ତି। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।